ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଜବରଦସ୍ତ ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିଆସିଛନ୍ତି। ତାହେଲେ 90 ଦଶକରୁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପ୍ରଥମ ଥର ପାଇଁ ଯୋଗ ଦେଇଥିଲେ, ଆଉ ଏହାପରେ ସେ ଆଉ ପଛକୁ ଫେରି କେବେ ବି ହେଲେ ଚାହିଁନାହାନ୍ତି। ସେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ପ୍ରାୟ 200ରୁ ଅଧିକ ସିନେମାରେ ଅଭିନୟ କରିଛନ୍ତି। ତାହେଲେ ସିଦ୍ଧାନ୍ତ ମହାପାତ୍ର ଓଡ଼ିଆ ଫିଲ୍ମରେ ଅଭିନୟ କରିବା ଛଡ଼ା ବଙ୍ଗଳା ଓ ତେଲୁଗୁ ଫିଲ୍ମରେ ବି ମଧ୍ୟ ଅଭିନୟ କରିସାରିଛନ୍ତି। ତାହେଲେ 90 ଦଶକରେ ରଚନାଙ୍କ ସହିତ ସିଦ୍ଧାନ୍ତଙ୍କର ଜବରଦସ୍ତ ଫିଲ୍ମ ଗୁଡ଼ିକ ରିଲିଜ୍ ହୋଇଛି, ଯାହାକି ଆଜି ପର୍ଯ୍ୟନ୍ତ ବି ଓଡ଼ିଶାର ଲୋକମାନେ ଭୁଲି ନାହାନ୍ତି। ତାହେଲେ ସୁଟିଂ ସେଟ୍ରୁ ରଚନାଙ୍କୁ ଭଲ ପାଇଥିଲେ ସିଦ୍ଧାନ୍ତ, ଆଉ ଦୁହେଁ 2002 ମସିହାରେ ବିବାହ କରିଥିଲେ। ହେଲେ 2003 ମସିହାରେ ସେମାନଙ୍କର ଡିଭୋର୍ସ ହୋଇଯାଇଥିଲା। ତାହେଲେ ଡିଭୋର୍ସ ହେଲା ପରେ ସିଦ୍ଧାନ୍ତ ମାମା ମିଶ୍ରଙ୍କୁ ବିବାହ କରିଥିଲେ। ତାହେଲେ ବାହାଘର ପରେ ମାମା ମିଶ୍ର ଓ ସିଦ୍ଧାନ୍ତ ବହୁତ ଖୁସିରେ ଆଜି ପର୍ଯ୍ୟନ୍ତ ବି ରହିଛନ୍ତି। ତାହେଲେ ସିଦ୍ଧାନ୍ତଙ୍କର ପୁଅ ଓ ଝିଅ ବର୍ତ୍ତମାନ ସମୟରେ ଅଛନ୍ତି। ତ ସିଦ୍ଧାନ୍ତଙ୍କ ପୁଅଙ୍କ ନାଁ ରହିଛି ସାଇ ସିଦ୍ଧି ଓ ଝିଅଙ୍କ ନାଁ ରହିଛି ସାଇ ସମର୍ଥା। ତାହେଲେ ବର୍ତ୍ତମାନ ସମୟରେ ସିଦ୍ଧାନ୍ତଙ୍କ ପୁଅଙ୍କୁ ପ୍ରାୟ 16 ବର୍ଷ ଓ ଝିଅଙ୍କୁ ପ୍ରାୟ 13 ବର୍ଷ ବୟସ ହୋଇଗଲାଣି। ତ ଆଗାମୀ ଦିନମାନଙ୍କରେ ଓଡ଼ିଆ ସିନେମାରେ ଅଭିନୟ କରିବା ପାଇଁ ଯାଉଛନ୍ତି ଓଡ଼ିଆ ହିରୋ ସିଦ୍ଧାନ୍ତଙ୍କ ପୁଅ। ତ ଆଗାମୀ କିଛି ଦିନ ମଧ୍ୟରେ ଗୋଟେ ଫିଲ୍ମ ରିଲିଜ୍ ହେବା ପାଇଁ ଯାଉଛି, ଯାହାର ନାଁ ରହିଛି ବାପା ମୋର ସୁପରମ୍ୟାନ୍। ଆଉ ଏହି ଫିଲ୍ମରେ ସିଦ୍ଧାନ୍ତଙ୍କ ପୁଅ ବି ମଧ୍ୟ ଅଭିନୟ କରିବା ପାଇଁ ଯାଉଛନ୍ତି। ତ ଆପଣମାନେ ଜାଣିଥିବେ କି ସିଦ୍ଧାନ୍ତ ଅଭିନୟ କରିବା ଛଡ଼ା ଗତ କିଛି ଦିନ ପୂର୍ବେ ପଲିଟିକ୍ସରେ ବା ରାଜନୀତିରେ ବି ମଧ୍ୟ ଯୋଗ ଦେଇଥିଲେ, ଯେଉଁଥିରେ ସେ ବହୁତ ଭଲ କାମ କରିଥିବାର ନଜର ଆସିଥିଲେ, ଯାହାଦ୍ୱାରା ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ପ୍ରଶଂସା ବି ମଧ୍ୟ କରିଥିଲେ।